ପ୍ରଣାମ, ଅଭିନନ୍ଦନ ଓ ଶୁଭେଚ୍ଛା। ମୁଁ ଆଜି ନୂଆ ଏକ କବିତା ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାର ଶୀର୍ଷକ "ଏ ସୃଷ୍ଟି ବଞ୍ଚିବ କୁହ କିପରି?" ଆପଣମାନଙ୍କ ପାଇଁ ପ୍ରଶ୍ନ ହୋଇ ରହିଛି। ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଦେବେ ବୋଲି ମୁଁ ଆଶା କରୁଛି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଦୟାକରି ଯିବେ ଏବଂ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ବୋଲି ମୋର ଅନୁରୋଧ। ଏବେ ମୁଁ କବିତାଟି ଆବୃତ୍ତି କରିବି। ଅନେକ ମମିତା ଗଲେଣି ହଜି, ଅନେକ ମମିତା ଗଲେଣି ହଜି, ତାଙ୍କୁ ଆମେ ପାଉ ନାହାନ୍ତି ଖୋଜି। ଇତିଶ୍ରୀ ବେବିନା ପରି ବି ଗଲେ, ଇତିଶ୍ରୀ ବେବିନା ପରି ବି ଗଲେ, ତାଙ୍କ କଥା ଆମେ ଭୁଲି ନ ଗଲେ। ଜଣେ ପରେ ଜଣେ ବିଦାୟ ନେଲେ, ଜଣେ ପରେ ଜଣେ ବିଦାୟ ନେଲେ, ଗଣଧର୍ଷଣର ଶିକାର ହେଲେ। କେତେ ହରତାଳ ହେଉଛି ନୀତି, କେତେ ହରତାଳ ହେଉଛି ନୀତି, ଦୋଷୀ ବୁଲୁଅଛି ଫୁଲାଇ ଛାତି, ଦୋଷୀ ବୁଲୁଅଛି ଫୁଲାଇ ଛାତି। ପିତାମାତା ପାଉ ନାହାନ୍ତି ନ୍ୟାୟ, ସର୍ବଦା ତାଙ୍କର ଆଖିରେ ଲୁହ, ସର୍ବଦା ତାଙ୍କର ଆଖିରେ ଲୁହ। ଦିନୁ ଦିନ କମେ ଝିଅଙ୍କ ହାର, ପୁଅ ଖୋଜିଲାଣି କନିଆ ତାର, ପୁଅ ଖୋଜିଲାଣି କନିଆ ତାର। ଝିଅଟିଏ ଲୋଡ଼ା ସଭିଙ୍କ ପାଇଁ, ଝିଅଟିଏ ଲୋଡ଼ା ସଭିଙ୍କ ପାଇଁ, କାହାର ଭଉଣୀ ମା ବି ସେଇ, କାହାର ଭଉଣୀ ମା ବି ସେଇ। ସ୍ନେହ ବାଣ୍ଟିଥାଏ ସଭିଙ୍କ ପାଇଁ, ପ୍ରେମର ସୁଧା ସେ ବରଷିଥାଇ, ପ୍ରେମର ସୁଧା ସେ ବରଷିଥାଇ। ନାରୀ ବିନା ଘର ଲାଗେ ଅନ୍ଧାର, ନାରୀ ବିନା ଘର ଲାଗେ ଅନ୍ଧାର, ଘରଟି ତ ହୁଏ ନରକପୁର, ଘରଟି ତ ହୁଏ ନରକପୁର। ପ୍ରତି ଲୋକ ପାଇଁ ନାରୀ ହିଁ ଲୋଡ଼ା, ପ୍ରତି ଲୋକ ପାଇଁ ନାରୀ ହିଁ ଲୋଡ଼ା, ପର ଝିଅ କିଆଁ ହୁଏ ଅଲୋଡ଼ା, ପର ଝିଅ କିଆଁ ହୁଏ ଅଲୋଡ଼ା। ପ୍ରତିଦିନ ଯଦି ମରନ୍ତି ନାରୀ, ଏ ସୃଷ୍ଟି ବଞ୍ଚିବ କୁହ କିପରି, ଏ ସୃଷ୍ଟି ବଞ୍ଚିବ କୁହ କିପରି? ତେଣୁ ଅନୁରୋଧ ସଭିଙ୍କୁ ମୋର, ତେଣୁ ଅନୁରୋଧ ସଭିଙ୍କୁ ମୋର, ନାରୀ ହେଉ ପୂଜ୍ୟ ପୂଜା ସମ୍ଭାର, ନାରୀ ହେଉ ପୂଜ୍ୟ ପୂଜା ସମ୍ଭାର।